କାମରେ ଅନିୟମିତତା। ଆଦିବାସୀ ଖଟିଖିଆ ଦିନମଜୁରିଆଙ୍କ ପାଇଁ ଉଦ୍ଦିଷ୍ଟ ଏନ୍ଆର୍ଜିଏସ୍ କାମରେ ଲାଗିଲା କଳଙ୍କର ଛିଟା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜାମୁପଶି ଗ୍ରାମ ପଞ୍ଚାୟତ ବାଇଗଣପାଳ ଗ୍ରାମରେ। ତେବେ 100ରୁ 90 ଭାଗ ଆଦିବାସୀ ଥିବାବେଳେ ସେହି ଗ୍ରାମରେ ଦୁଇ ଦୁଇଟି କାମ, ଅଙ୍ଗନବାଡ଼ି କ୍ୟାମ୍ପସ୍ ସିଲିଂ ଓ ବଉଳମୂଳ ସାହିଠାରୁ ପୋଡ଼ାଖମଣ ରାସ୍ତା ତିଆରି। ଗରିବ ଆଦିବାସୀମାନଙ୍କ ପାଇଁ ଆସିଥିବା କାମକୁ ସେମାନଙ୍କ ହାତରେ ନକରି ବାହାର ଗ୍ରାମରୁ 5ରୁ 7 ଜଣଙ୍କ ନାମରେ ମାଷ୍ଟର ରୋଲ କରି ପଇସା ଉଠାଇବାର ତଥ୍ୟ ସାମ୍ନାକୁ ଆସିଛି। ଏଡବ୍ଲ୍ୟୁସି କ୍ୟାମ୍ପସ୍ ସିଲିଂ କାର୍ଯ୍ୟରେ ଜବ୍ କାର୍ଡ ନମ୍ବର 27744 ଗୌତମ ପେଦାଙ୍କ ସ୍ତ୍ରୀ ନୂଆପଡ଼ାରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ସେହି ପରିବାରରେ ଜବ୍ କାର୍ଡରେ କାମ କରୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ଜବ୍ କାର୍ଡ ନମ୍ବର 27925 ସୋମନାଥ ପଲେଇ କୋଣ୍ଡା ପିଠା ଗ୍ରାମର ଆଜକୁ 5 ମାସ ତଳେ ବାଙ୍ଗାଲୋରରେ ଚାକିରି କରୁଥିବା ବେଳେ ସମ୍ପୃକ୍ତ କମ୍ପାନୀରୁ ନିୟମିତ ଭାବରେ ମାସିକ ଦରମା ଆସୁଥିଲା। ତେବେ ତାଙ୍କର ସ୍ତ୍ରୀ ସେହି ପ୍ରକଳ୍ପରେ କାମ କଲେ, ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ। ସେହିପରି କାର୍ଡ ନମ୍ବର 27708 ବସନ୍ତ ପଲେଇ ଜଣେ କୁକୁଡ଼ା ଫାର୍ମ ଓ ଖଣିଶିଳ୍ପ ମାଲିକ, ସେହି ପ୍ରକଳ୍ପରେ ଶ୍ରମିକ କାମ କରିବା ଆଶ୍ଚର୍ଯ୍ୟ କଥା। ପୁଣି ସେହିପରି ମୁର୍ଗାପାଳି ଗ୍ରାମର ଉକ୍ତ ପ୍ରକଳ୍ପର ଜେସିବି କାର୍ଡଧାରୀଙ୍କ ନାମରେ ମିଥ୍ୟା ମାଷ୍ଟର ରୋଲ କରି ଲକ୍ଷାଧିକ ଟଙ୍କା ହେରଫେର କରିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଟିକେ ରୁହ, କୋଉଠୁ ଆସିଛ?
ବାଇଗଣ ପାହାଡ଼।
ଆଉ ତମର ପଞ୍ଚାୟତ କୋଉ ପଞ୍ଚାୟତ?
ବଡ଼ଜାମ ପଞ୍ଚାୟତ।
କ'ଣ ପାଇଁ ଆସିଥିଲ ଆଜି ବିଡ଼ିଓ ପାଖକୁ?
ଆଇଥିଲି ଆଜ୍ଞା, ଆପଣ ଆଉ କହିଲେ ଯେଉଁଭଳିଆ ଏଇଭଳିଆ ଆମ ରାସ୍ତା ଅବାଗିଆ। ପୁଣି ଏଇଆ ଚୌକା ଗଲା ବର୍ଷ ଖୋଳିଛନ୍ତି, ଲୋକ ଗୋଟେ ପଇସା ପାଇପାରିଲାଣି। ମୋତେ ଆଜ୍ଞା, ମୁଇଁ ପିଅନ ଭଳିଆ ଥିଲି। ପିଅନ ଭଳିଆ ଥିଲି ବୋଲି ଆପଣ ମୋତେ ଖାଲି ଦିନ କରିଛନ୍ତି ମୋର ପାଖକୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିକି ଆସିଛି।
ତ କ'ଣ ପାଇଁ ଆସିଛ ଅଭିଯୋଗ?
ଯେ ସେ ପଇସା ଗରିବ ଲୋକ ପାଇବେ କି ନାହିଁ, ମୋର ସେଇଟା ଅନୁରୋଧ।
କୋଉଥିରେ କାମ କରୁଥିଲ?
ଏଇ ଚୌକା ଖୋଲିଛନ୍ତି ଆଜ୍ଞା, ଏନ୍ଆର୍ଜି କାମ।
ଏନ୍ଆର୍ଜିଏସ୍ କାମରେ ଚୌକା ଖୋଲିଥିଲ?
ଖୋଲିଛନ୍ତି।
ପଇସା ପାଇନ?
ପାଇନି।
ଆଉ ବିଡ଼ିଓ ମହୋଦୟ କ'ଣ କହିଲେ?
ବିଡ଼ିଓ ମହୋଦୟ ତ ଏଇ କଥା କହିଲେ, ସେ ତ ଫଟ ପଳେଇଲେ, ଆମେ କିଛି କହିପାରୁନୁ। ଏଇଠି ଆପଣ ଥିଲେ ଯେଭଳିଆ ସେଭଳିଆ କହିଲେ ସିନା ଆମେ କହିବା ହୁଅନ୍ତା।
ହଉ, କେଉଁ ପଞ୍ଚାୟତ ତମର?
ଜାମପଇସା ଆଜ୍ଞା।
ଆଉ କ'ଣ ପାଇଁ ଆଜି ବ୍ଲକକୁ ଆସିଛ?
ରାସ୍ତା ବାବଦରେ ଆସିଛୁ।
କ'ଣ ରାସ୍ତା ହେଇନି ତମର?
ରାସ୍ତା ହେଇଛି ଆଜ୍ଞା ଯେ ଆମ ସେ ରାସ୍ତାରେ ଆମ ସାହି ଲୋକମାନେ ଆଜ୍ଞା କେହି କାମ ପାଇପାରୁନାହାନ୍ତି, ଆଉ ଅନ୍ୟ ଗାଁରୁ ଲୋକମାନେ କାମ ପାଇପାରୁଛନ୍ତି ଯେ କି ଆଉ ଆଜ୍ଞା ତାଙ୍କ ସ୍ତ୍ରୀ ଗୌତମ ପରିଡ଼ା ଜଣେ ହେଡ଼ମାଷ୍ଟର ଅଛନ୍ତି, ସେ ତାଙ୍କ ନାଁରେ ଆଜ୍ଞା ତାଙ୍କ ଜବ କାର୍ଡ଼ରେ ପଇସା ଆସୁଛି, ସେମାନେ ଉଠେଇ ପାରୁଛନ୍ତି। ଆମେ ସାହିରେ ଥାଇକିରି ଆଜ୍ଞା ଆମେ କିଛି ପଇସା ଉଠେଇ ପାରୁନୁ କି କାମ କରିବା ପାଇଁ ଆମେ ଆମ ହକଦାର ନାହିଁ ଆମର କିଛି।
ବିଡ଼ିଓ କ'ଣ କହିଲେ?
କହିଲେ ଇନକ୍ୱାରି ଯିବାକୁ କହିଲେ।
ହଉ, ଠିକ୍ ଅଛି।
ସେହିପରି ଗତବର୍ଷ ବର୍ଷା ଜଳ ପରିଚାଳନା ପ୍ରକଳ୍ପରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଶ୍ରମିକ ମନରେଗା କାର୍ଯ୍ୟରେ କାମ କରି ପଇସା ପାଇପାରି ନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଯାହାକୁ ନେଇ ଶ୍ରମିକମାନଙ୍କ ମନରେ ତୀବ୍ର ଅସନ୍ତୋଷର ଦାନା ବାନ୍ଧିଛି। ସମସ୍ତ ଜବ୍ କାର୍ଡଧାରୀ ଏ ବିଷୟରେ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଯଦି ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ମାନ୍ୟବର ଲୋକାୟୁକ୍ତଙ୍କ ଆଶ୍ରୟ ନେବେ ବୋଲି ଜଣାପଡ଼ିଛି।
Narayan Sahu, block development officer, Ghatagaon.
Sir, ଆଜି ମା ଭଉଣୀ ଆସିଥିଲେ କମ୍ପ୍ଲେନ୍ କରିବା ପାଇଁ ସାର୍, ଯେଉଁ ଆମର
ଯେଉଁ ଆସିଛନ୍ତି ମା ଭଉଣୀମାନେ, ସାର୍, କ'ଣ କମ୍ପ୍ଲେନ୍?
ହଁ, ସେ ବଡ଼ଜାମପଶି ବାଇଗଣପାଲରେ ଏମ୍ଜିଏନ୍ଆର୍ଜିଏସ୍ କାମରେ ଅନିୟମିତତାର ଅଭିଯୋଗ ନେଇକିନା ଆସିଛନ୍ତି। ସେ ବାବଦରେ ମୁଁ ମୋର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଏପିଓ ଏବଂ ଜିପିଓକୁ ତଦନ୍ତ କରିବା ପାଇଁକା ନିର୍ଦ୍ଦେଶ ବି ଦେଇ ସାରିଲିଣି ଏବଂ ମୁଁ ଭାବୁଛି ସେ 24 ଘଣ୍ଟା ଭିତରେ ଆର ତଦନ୍ତ କରିକିନା ମୋତେ ରିପୋର୍ଟ ଦେଲା ପରେ ଆକ୍ଟ ଅନୁଯାୟୀ ଯାହା ଷ୍ଟେପ୍ ନେବା କଥା ମୁଁ ନିଶ୍ଚିନ୍ତ ଭାବେ ନେବି।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।